ନମସ୍କାର, ଆପଣ ଦେଖୁଛନ୍ତି ଦିନେଶ ନ୍ୟୁଜ୍। ମୁଁ ଆପଣଙ୍କ ସହ ରାଧେଶ୍ୟାମ। ଦାରୁ ଗଛକୁ ତୁଳସୀ ବୃକ୍ଷ ଭାବି ପୂଜା। ପୁରୀ ଜିଲ୍ଲାର ରାଘବପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଚମ୍ବିତ କରିଦେବା ଭଳି ଘଟଣା।
ମୁଁ ହରିଜନ ଛୁଆ ଯେତେବେଳେ ପୂଜା କଲି, ମୋ ପାଇଁ ତୁଳସୀ ନୁହଁ। ବ୍ରାହ୍ମଣ ଏଠି ପୁରେଇକି ୟାକୁ ବସିଲେ ଯେ ଆମେ ବ୍ରାହ୍ମଣ ପୂଜକ ଦବୁ, ସେଠି ପୂଜା କରିବେ, ତାଙ୍କ ପାଇଁ ତୁଳସୀ କେମିତି ହବ? ମୋ ପାଇଁ କେମିତି ଫାଶୀ?
ତୁଳସୀ ଗଛ ପାଖରୁ କାଲି ଠାରୁ ବିଦାୟ ହବୁ। ଏଠି ମୁଁ ପୂଜା କରେ, ମୋ ପୂଜା ଆମ ବାମୁଣ ପୂଜାରୀ, ତୁ ପୂଜା କରିପାରିବୁ ନାହିଁ। ତତେ କିଏ କହିଥିଲା? ଯିବୁ, ତୁ କଣ କରିବୁ? ତୁ ମତେ କିଛି କରିପାରିବୁ? ହଁ, ତୁ କଣ ମୋ ଠାକୁର? ତତେ କିଏ ବେ? ଇଏ କାହା ଜାଗା? ଯା ଯାବୁ, ଭକ୍ତମାନେ ଅଛନ୍ତି, ମତେ ପଚାରିଥିଲୁ? ମତେ ଓଳିଶେଇ ଯାଇଥିଲୁ? ଏଠିକୁ ଯାଉଛୁ? ହଁ, ମୁଁ ତ ବୋପା 14 ପୁରୁଷ ଜାଣିପାରୁଛୁ। ହଁ, ଠାକୁର ନିର୍ଦ୍ଦେଶ ହେଇଛନ୍ତି କି? ହଁ, ଠାକୁର ନିର୍ଦ୍ଦେଶ ହେଇଛନ୍ତି କି? ହଁ, ଠାକୁର ନିର୍ଦ୍ଦେଶ ହେଇଛନ୍ତି କି? ହୁକୁମ ଦଉଛୁ ବେ?
ପୁରୀ ଜିଲ୍ଲାର ରାଘବପୁର ଗ୍ରାମରେ ଏକ ଦାରୁ ଗଛକୁ ତୁଳସୀ ବୃକ୍ଷ ବୋଲି ଭାବି ଗ୍ରାମବାସୀମାନେ ପୂଜା ଅର୍ଚ୍ଚନା କରୁଥିବା ଘଟଣା ସାମ୍ନାକୁ ଆସିଛି। ଗଛ ତଳେ ଦୀପ, ଧୂପ ଓ ପ୍ରସାଦ ଦେଇ ପ୍ରତିଦିନ ପୂଜା କରାଯାଉଥିବା ଦୃଶ୍ୟ ଦେଖାଯାଇଛି। ଗ୍ରାମର କିଛି ଲୋକଙ୍କ ମତରେ ଏହି ବୃକ୍ଷରେ ଦେବୀ ଶକ୍ତି ରହିଥିବାରୁ ପୂଜା ଆରମ୍ଭ ହୋଇଥିଲା। ଏହି ଖବର ପ୍ରଚାର ପାଇବା ପରେ ଚାରିପାଖରୁ ଅନେକ ଲୋକ ଦର୍ଶନ ପାଇଁ ଭିଡ଼ କରିଥିଲେ।
ପିଲା ଅଛନ୍ତି, ଅଜ୍ଞାନୀ ପିଲା ଅଛନ୍ତି, ମାନେ ଟିଚିଂ କରୁଛନ୍ତି ମାଙ୍କ ସାଙ୍ଗରେ। ସମୟ ଅଛି। ମୁଦା ଦେଖେଇଲେ କଣ, ମୁଦାର ବଡ ବାପା କଥା କହିବେ। ମୁଦା ଦେଖେଇଲା ଆଉ ତାଙ୍କ ସେଇଟାକୁ ବି ମୁଁ ଚାହେଁ।
ସବୁ କିଛି ଠିକ ହବ ମା।
ନିଜ ଭକ୍ତ ପିଲା ବି ହଁ, ହବ।
ଅପେକ୍ଷାର ଅନ୍ତ ଦିନ ହୁଏ ମା। ଯୋଉଦିନ ସେ ମାର ଶୂନ୍ୟବାଣୀ ପାଇବ ନା, ସେଇଦିନ ତୋ ପାଦ ତଳକୁ ଆସିବ ସିଏ ମା। ମୁଁ ଆଜି କହିଦେବି।
ମୁଁ ବହୁତ ମୋର ଭରସା ଅଛି।
ଦେଖିବୁ ମା ତୁ।
ପଥର ଯଦି ହେଇଯିବି ଉଡ଼ିଯିବି, ପଥର ହେଇକି ଯଦି ଜେକାର ପଡିଥିବି ଦିନେ ନାହିଁ ଦିନେ ମୋର ସେତିକି
ମୋର ଗୋଟେ ଅନୁରୋଧ, ଏ ରାସ୍ତା କେମିତି ହବ, ଭକ୍ତମାନେ ଆପଣଙ୍କ ପାଖକୁ ଆସିବେ, ସେ ରାସ୍ତା କଥା ଟିକେ
ସବୁ ହେଇଯିବ, କଥା ସରିଲାଣି।
ଏଇ ପିଲାମାନେ କରିବେ ସବୁ।
ତେବେ ପରେ ଜଣାପଡ଼ିଲା ଏହା କୌଣସି ତୁଳସୀ ବୃକ୍ଷ ନୁହେଁ, ବରଂ ଏହା ସାଧାରଣ ଦାରୁଗଛ। ଏହି ଘଟଣାଟିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ଭକ୍ତି ନା ଅନ୍ଧବିଶ୍ୱାସ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ହେଲେ ବାପା, ମୋ ପାଇଁ ମୂଲ୍ୟବାନ ଗଛ ହଉଛି ଇଏ ସତ୍ୟ ଯୁଗର ଗଛ, ଇଏ ସତ୍ୟ ତୁଳସୀ, ଇଏ ହଉଛି ଗୁପ୍ତ ତୁଳସୀ। ମାଳିକା ଦେଖନ୍ତୁ, ମାଳିକା ଦିହରେ ବି ୟାର ପ୍ରମାଣ ଅଛି। ରୁକ୍ମଣୀ ଗାଦି ଅଛି, ତାପରେ ଆମର କନକ ଚଉରାରେ ଭୀଷ୍ମ କୁଣ୍ଡି ଅଛି। ଭୀଷ୍ମ ରାଜାଙ୍କର ଝିଅ ହେଲେ ରୁକ୍ମଣୀ, ରୁକ୍ମଣୀଙ୍କର ସେପଟେ ବେଦୀ ଅଛି। ଏପଟେ ବି ଆସନ୍ତି, ଏ ନଦୀରେ ବି ଗାଧେଇକି ଯାଆନ୍ତି, ତାଙ୍କର ବି ପାହାଚ ଅଛି। ଯିଏ ଚାହୁଁଛି, ଯିଏ ବିଶ୍ୱାସ ନ କରୁଛି, ଖୋଳିକି ବାହାର କରୁନି ସେ ନଈରୁ ବାହାର କଲେ ପାହାଚ ତାର ବାହାରି ପଡିବ।
ଜଗଡ଼ା ତୁଳସୀ ଗଛ, ମୁଁ ହଉଛି ପ୍ରଥମ ଉଦ୍ୟୋଗକାରୀ ସୁଦାମ ନନା। ରୁକ୍ମଣୀ ଆଦି ବାଲିସାହି ଆମର ଏ ମଠର ସାମ୍ନାରେ। ଏଠି ଗ୍ରହଣ ଦଳ ମାନେ ଆସି ପୂଜା ପାଣି କରି ସମସ୍ତେ ଯାଆନ୍ତି। ଆମେ ଏଠି ଫୁଲ ପାଣି ଦେଇକି ଯାଉ। ସେ କଣ ବର୍ଷେ 2 ମାସ 2 ମାସ ହେଲା କୋଉଠୁ ମାଗି ଯାଇଛି ଆଣି ମତେ କହୁଛି ଠାକୁର ନିର୍ଦ୍ଦେଶ ହେଇଛନ୍ତି ମତେ, ମୁଁ ପୂଜା କରୁ। ଆମେ ବ୍ରାହ୍ମଣ ଲୋକ, ମୁଁ ହଉଛି ସେବକାରୀ। ସାଲେପୁର ବ୍ଲକ ସାରା ପଚାରିବେ, ପଞ୍ଚାୟତ ସାରା ବି ପଚାରିବେ, ପୁଲିସ, ଏସପି, ଡିଏସପି, ମାଜିଷ୍ଟ୍ରେଟ ଯାଉ ପଚାରି ପାରିବେ। ସେ କଲା, ମୁଁ ନଥିଲି, ମୁଁ ନ ଆସିବା ଅନୁସ୍ପତିରେ ସେ ମତେ ଟିକେ ପଚାରିନି। ମୁଁ ଜଣେ ସେବକାରୀ, ମତେ ଟିକେ ପଚାରିବ ନା ନାଇଁ? ବର୍ତ୍ତମାନ ଚାହୁଁଛୁ ତାକୁ ଆଉଟ ସାଇଡ କରିବୁ, ବର୍ତ୍ତମାନ ଚାହୁଁଛୁ ତାକୁ ଆଉଟ ସାଇଡ କରିବୁ, ବର୍ତ୍ତମାନ ଚାହୁଁଛୁ ତାକୁ ଆଉଟ ସାଇଡ କରିବୁ, ବର୍ତ୍ତମାନ ଚାହୁଁଛୁ ତାକୁ ଆଉଟ ସାଇଡ କରିବୁ। ଆମର ପାଣି ଢଳା ହବ, ପୁଣି ଠାକୁରଙ୍କୁ ମାର୍ଜନା କରିବୁ।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।